ବିଧାୟକ ଯାହା ବାପାଙ୍କୁ 2020ରୁ ଦଳରୁ ଇଏ କରିଥିଲେ, ତାଙ୍କ ପୁଅଙ୍କୁ ଯେହେତୁ 2024ରେ ଟିକେଟ୍ ଦେଇଥିଲେ, ଯିଏକି ସେ ବିଧାୟକ 15 ମାସ ଭିତରେ କ'ଣ ଏମିତି କରିଛନ୍ତି, ସେ ବାବଦରେ ଆମେ ବିଭିନ୍ନ କଥା ଶୁଣିବା ପାଇଁ ଚାହୁଁଛୁ। କିନ୍ତୁ ଆଜି ନିଜ ଦଳର ମୁଖିଆଙ୍କ ପାଖକୁ ଆସିଛୁ। ଆକ୍ଚୁଆଲି ପ୍ରକୃତ ସତ୍ୟାସତ୍ୟ କ'ଣ ସେଇଟା ପାଟକୁରାବାସୀର ମାଟି ହେଉଛି ସ୍ୱାଭିମାନ ମାଟି, ଆଉ ପାଟକୁରାବାସୀର ସମସ୍ତ ସ୍ୱାଭିମାନ ଆଉ ସମସ୍ତେ ଆସୁଛନ୍ତି ନବୀନ ବାବୁଙ୍କ।
ଯେ ନେତାଙ୍କୁ ଭେଟି ପାରିବେନି କର୍ମୀ?
100% ଆଜ୍ଞା, ଆମେ ଭେଟିବୁ।
ବାଧକ କାହିଁ ସାଜୁଛନ୍ତି?
ନାଇଁ, ବାଧକ କ'ଣ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଯେ କି ବିଷ ଯଦି ଆଜ୍ଞା ଜଣେ ଖାଇଦିଏ, ସେ ଜଣେ ମରିଯିବ। ଯଦି ବିଷଟାକୁ ଆଜ୍ଞା ଆମେ କାନରେ ଖୁଆଇବା, ତାହେଲେ ସେ ହଜାର ହଜାର କାନଟାକୁ ବଧିରା କରିଦିଏ। ସେଥିପାଇଁ ଆମେ ନବୀନ ବାବୁଙ୍କ ପାଖକୁ ଆସିଛୁ। ଆପଣ ନିଜେ ଯେହେତୁ ଦଳର ସଭାପତି, ଆପଣ ବିଜୁ ବାବୁଙ୍କର ପୁତ୍ର, ଯିଏକି 25 ବର୍ଷର ସରକାରର ମୁଖ୍ୟମନ୍ତ୍ରୀ, ଆପଣ ପାଟକୁରାବାସୀ ଆପଣଙ୍କ ପାଖକୁ ଆସିଛନ୍ତି ଯେ କି ଆକ୍ଚୁଆଲି ଘଟଣାର ସତ୍ୟାସତ୍ୟତା କ'ଣ ଅଛି। ଯଦି ଏମ୍ଏଲ୍ଏ ଆପଣଙ୍କର କିଛି ଦୁର୍ନୀତି କରିଛନ୍ତି କି ପାଟକୁରାରେ ଆପଣ ଦାୟିତ୍ୱ ଦେଇଥିବାରୁ ଆପଣଙ୍କର କର୍ମୀମାନଙ୍କ ସହିତ ସହଯୋଗ ସହାନୁଭୂତି କିଛି କରିନାହାନ୍ତି, ତାର କ'ଣ ସଠିକ ପ୍ରମାଣ ଅଛି ଆପଣ ଦିଅନ୍ତୁ। ଆମେ ଆପଣଙ୍କ ସହିତ ରହିବୁ ଆଉ ଆମେ ଅରବିନ୍ଦ ମହାପାତ୍ର ସହିତ ରହିବୁ।
ଯେ ଆଉ ଗୋଟେ କଥା ହଉଛି ଯେ ଆପଣ ଡେଲିଗେସନ ଟିମ୍ ଗଲା, ସେଠି ଆଲୋଚନା କରାଗଲା ଦେବୀ ମିଶ୍ରଙ୍କ ସହିତ, ଅନ୍ୟ ଲିଡରଙ୍କ ସହିତ, କ'ଣ ଆଲୋଚନା ହେଲା? ନିଷ୍କର୍ଷ କିଛି ବାହାରିଲା?
ନାଇଁ, ସେମାନେ ଆଜ୍ଞା କିଛି କହିଲେ ଆମେ ସମୟକୁ ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ଆମର ଗୋଟିଏ ଜିନିଷ, ଯେହେତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଆମେ ତାଙ୍କର ଆଡ଼ୁ ଯଦି ଶୁଣିବା ପାଇଁ ଚାହୁଁଛୁ ଯେ କି ଏଇ ଜିନିଷ ସକାଶେ ମୁଁ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କଲି, ଯଦି ସେଇଟା ପାଟକୁରାବାସୀଙ୍କର ମନକୁ ସୁହାଏ ଯେ କି ପ୍ରକୃତ ଘଟଣା, ତାହେଲେ ଆମେ ନବୀନ ବାବୁଙ୍କ ସହିତ ରହିବୁ। ନଚେତ ଯେଉଁ ଅରବିନ୍ଦ ବାବୁ ଏବେ ଆମର ଏମ୍ଏଲ୍ଏ ଅଛନ୍ତି, ଆମେ ତାଙ୍କ ସହିତ ରହିଛୁ, ରହିବୁ ମଧ୍ୟ।
ଅରବିନ୍ଦ ଭାଇ ଜିନ୍ଦାବାଦ।
ଆଜ୍ଞା ଶୁଣନ୍ତୁ, ସେମାନେ ହେଉଛନ୍ତି କଥା କୁହା ଢଙ୍ଗରେ ଅଛି। ଶୁଣନ୍ତୁ ଆଜ୍ଞା, ସେଇଟା ଅସ୍ପଷ୍ଟ, ସେଇଟା ଆଜ୍ଞା ଆମେ
ଆପଣ କେତେ ଦିନ ସମୟ ଅପେକ୍ଷା କରିବେ?
ଶୁଣନ୍ତୁ, ସେମାନେ ଆଜ୍ଞା କଥା କୁହା କପିଳା ଭଳିଆ କହୁଛନ୍ତି। ଆପଣ ଦେଖିବେ ଯେ କି ଆମର ଜଣେ ଗେଡୁ ପୂର୍ବତନ ମନ୍ତ୍ରୀ ବା 2024ର ତାଙ୍କୁ ମହାକାଳପଡ଼ାବାସୀ 40,000 ଗଭୀରକୁ ତାଙ୍କୁ ଜୀବନ୍ତ ସମାଧି ଦେଇ ସାରିଛନ୍ତି। ସିଏ କହିଲେ ଯେ କି ଗତ ଇଲେକ୍ସନରେ ଆମେ ଅରବିନ୍ଦ ମହାପାତ୍ର ବୈଜୟନ୍ତ ପଣ୍ଡାଙ୍କ ସହିତ ମିଶିକିରି ଅଂଶୁମାନକୁ ହରାଇବା ପାଇଁ ସେ ଚେଷ୍ଟା କରୁଥିଲେ। ଆମେ ଏଇଟା ଗୁଇନ୍ଦା ରିପୋର୍ଟ ପାଇକିରି ତାଙ୍କୁ ଦଳରୁ ନିଲମ୍ବନ କଲୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, କେନ୍ଦ୍ରାପଡ଼ା ଜିଲ୍ଲାର 7ଟା ନିର୍ବାଚନ ମଣ୍ଡଳୀ ଭିତରୁ ଆପଣ ଦେଖିବେ 40ରୁ 42 ହଜାର ଭୋଟରେ ଅଂଶୁମାନ ପଛରେ ଅଛନ୍ତି। କେଉଁଠି ଆମର ଯିଏ ଗେଡୁ ବିଗତ ଦିନର ନା ମୋତେ ଆପଣ ପଚାରିବେନି ମହାକାଳପଡ଼ାର ଇଏ। କିନ୍ତୁ ମୁଁ ଗୋଟିଏ ଜିନିଷ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଜନତା ଦଳର ସଭାପତି ଆପଣଙ୍କର ଶେଷ ମିଡ଼ିଆ ସାମ୍ନାକୁ ଆସି କହିଲେ, ଯେତେବେଳେ ପାଟକୁରାବାସୀ ଚାହିଁଲେ ଯେ କି କେଉଁ କାରଣରୁ ଆପଣ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କଲେ, ତାର ଶୋକଜ ନୋଟିସ୍ ଦିଅନ୍ତୁ, କେଉଁଠି କ'ଣ ସେ ଦୁର୍ନୀତି କରିଛନ୍ତି କି ଆକ୍ଟିଭିଟିସ୍ କରିଛନ୍ତି, ତାର ଉତ୍ତର ଦିଅନ୍ତୁ। କିନ୍ତୁ ନବୀନ ବାବୁ କହିଲେ ଯେ କି ସେ ମୋ ପାଟକୁରା ନିର୍ବାଚନ ମଣ୍ଡଳୀରେ ମୁଁ ଦାୟିତ୍ୱ ଦେଇଥିଲି, ମୋର କର୍ମୀଙ୍କ କଥା ସେ ବୁଝିଲେ ନାହିଁ, କିନ୍ତୁ ହଇରାଣ କଲା। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ ଜଣେ ହାରୁ ନେତା
ସେ ଗୋଟେ ଆମକୁ ଆଶ୍ୱାସନା ଦେଇଛନ୍ତି। ଆମେ କିନ୍ତୁ ଦାବି ରଖିଛୁ, ତୁରନ୍ତ ଏଇ ଯେଉଁ ପ୍ରକାର ଦାବି ଆମେ କରିଥିଲୁ ତାକୁ ବିଚାର କରାଯାଉ, ଅରବିନ୍ଦ ମହାପାତ୍ରଙ୍କ ଉପରେ ଥିବା ନିଲମ୍ବନକୁ ପ୍ରତ୍ୟାହାର କରାଯାଉ। ଆମେ ଦାବି ରଖିଛୁ, ଆଶା ଭରସା ରଖିଛୁ ଏବଂ ସେଥିପାଇଁ ଆମେ ନିଜେ ମଧ୍ୟ ଆସିଥିଲୁ ଆମେ ନବୀନ ନିବାସକୁ ସଭାପତି ଭେଟିବା ପାଇଁ। ତେଣୁ ଅଙ୍କୁଶ ଲଗାଇଛନ୍ତି, ଆମକୁ ଛାଡ଼ୁନାହାନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆସିଥିଲୁ, ଶାନ୍ତିପୂର୍ଣ୍ଣ ଭାବେ ଅଭିଯୋଗ କରୁଥିଲୁ, କିନ୍ତୁ ଆମକୁ ଦେଖା କରି ସୁଯୋଗ ଦେଉନାହାନ୍ତି। ଆଶା ରଖିଛୁ ପୁଣି ଥରେ ନବୀନ ପଟ୍ଟନାୟକର ପୁନର୍ବିଚାର କରିବେ, ଖୁବ୍ ଶୀଘ୍ର ବିଚାର କରିବେ।
ତ ଆପଣ କ'ଣ ଏଇଠୁ ଫେରିଯିବେ ନା ଭିତରକୁ ଆଉ ଯିବେ?
ନାଇଁ, ଆମେ କୌଣସି ଗଣ୍ଡଗୋଳ କରିବୁନି। ଯେହେତୁ ପ୍ରୋଟେକ୍ଟ ଲଗାହେଇଛି, ପୋଲିସ ସେ ମୁତୟନ ଅଛି, ଛାଡ଼ୁନାହାନ୍ତି। ଆମେ ଭିତରକୁ କୌଣସି ହୋହାଲ୍ଲା ଜବରଦସ୍ତ ପଶିବୁ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଆମେ ବ୍ୟାକଅପ୍ କରୁଛୁ। ଆଶା ରଖିଛୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରେ ସେ ପୁନର୍ବିଚାର କରିବେ।
ତ ଆପଣ ଯେମିତି ଆଲୋଚନା କରୁଥିଲେ, ଦେବୀ ମିଶ୍ର, ପ୍ରତାପ ଜେନା ବରିଷ୍ଠ ନେତା ଥିଲେ ଦଳର, ତାଙ୍କୁ ମେମୋରାଣ୍ଡମ ମଧ୍ୟ ଦେଇଛନ୍ତି। କ'ଣ କହିଲେ? ଆଲୋଚନାର କ'ଣ ନିଷ୍କର୍ଷ ବାହାରିଲା, କ'ଣ କହିଲେ?
ପ୍ରତାପ ଜେନା ମହୋଦୟ ଓତପ୍ରୋତ ଭାବେ ଜଡ଼ିତ ପାଟକୁରା ନିର୍ବାଚନ ସହିତ। ସେ ଆମ ପାଖରେ ଥିଲେ ଏବଂ ପର୍ଯ୍ୟବେକ୍ଷକ ଅଛନ୍ତି। ସେ ଇତିହାସ ଜାଣିଛନ୍ତି, ସମସ୍ତଙ୍କୁ ଚିହ୍ନିଛନ୍ତି। ଆଜି ମଧ୍ୟ ନିଜେ ସେ କହିଲେ, 90ରୁ 100 ଭାଗ ପୁରୁଣା କର୍ମୀ ଯିଏ ଜନତା ଦଳ ମୂଳରୁ ଥିଲେ, ସେଇମାନେ ଆସିଛନ୍ତି। ହୁଏତ ତାଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ସେଟା ଭୁଲ ପଦକ୍ଷେପ ହେଇପାରିଥାଏ।
ଆଚ୍ଛା, ତ ଆପଣମାନେ ଏଇଠୁ ଏବେ ବ୍ୟାକ୍ କରିଯାଉଛନ୍ତି ଆଉ ଅପେକ୍ଷା କରିବେ?
ନିଶ୍ଚିତ ଭାବେ ଆମେ ତ ଅଭିଯୋଗ କରି ଆସିଛୁ। ଆମେ ବିଧାୟକ ପାଖରେ ଅଛୁ। ବିଧାୟକ ଯେଉଁ ନିଷ୍ପତ୍ତି ନେବେ ଆମେ ତାଙ୍କ ସହିତ ରହିବୁ। ଆମେ ଆଶା କରୁଛୁ ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ଠିକ୍ ବିଚାର କରିକିନି ଏ ନିଲମ୍ବନକୁ ପ୍ରତ୍ୟାହାର କରିବେ।
କହିପାରିବି, ମୋତେ ବି କିଏ କହିପାରିବେ, ମୁଁ ମଧ୍ୟ ଆପଣଙ୍କୁ କହିପାରିବି ଆପଣ ମର୍ଡର କରିଛନ୍ତି, ଆପଣ କାହା ଚୁଟି ତଣ୍ଟି କାଟିଛନ୍ତି, କାହା ଚେନ୍ ସ୍ନାଚିଂ କରିଛନ୍ତି। କିନ୍ତୁ ତାର ତ ପ୍ରମାଣ ଦରକାର ନା। ମୁଁ ଯଦି ଆପଣଙ୍କୁ କହିବି ଆପଣ ବାଟରେ ଆସିଲା ବେଳକୁ ଗୋଟେ ଚେନ୍ ସ୍ନାଚିଂ କରିଛନ୍ତି, କିନ୍ତୁ ତାର ମୋତେ ପ୍ରମାଣ ଦେଖାଇବାକୁ ପଡ଼ିବ, ତଥ୍ୟ ଦେଖାଇବାକୁ ପଡ଼ିବ। ତେଣୁ କହିବାର ଉଦାହରଣ ହେଉଛି, ଯାହା ବି ଆସୁଛି ଅଭିଯୋଗ, ଆମେ ବର୍ତ୍ତମାନ ମଧ୍ୟ ସରଳତାର ସହିତ କହୁଛୁ, ସବୁକିଛି ତଥ୍ୟ ପ୍ରମାଣ ସର୍ବଜନୀନ କରାଯାଉ।
ଯେ ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ଉଠୁଛି।
କାହିଁକି ନା ଆପଣ ଦେଖିଥିବେ, ପ୍ରଥମ ଦିନ ଦଳ ବିରୋଧୀ ଅଭିଯୋଗ ଅଣାଗଲା, ତାପର ଦିନ ଅଣାଗଲା କ'ଣ ନା କରପସନ, ତାପରେ ଅଣାଗଲା ବିଶ୍ୱାସଘାତକତା, ଯେ କି ଏମପି ପ୍ରାର୍ଥୀଙ୍କ ଭୋଟଟି କାଟିଥିଲେ। ଯଦି ଏମପି ପ୍ରାର୍ଥୀଙ୍କ ଭୋଟ କାଟିଥିଲେ, ଯେଉଁମାନେ ଆରୋପ ଆଣୁଛନ୍ତି ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ କେତେ ଲିଡ୍ କରିଛନ୍ତି। ଆଉ ରହିଲା ଏମପି ପ୍ରାର୍ଥୀଙ୍କ ଭୋଟଟା କାଟିବା, ଆମ ବିଧାୟକ ସିନା ଜଣେ ଏମପିକୁ ହରାଇଦେଲେ, ବାକି 20 ଏମପିକୁ କିଏ ହରାଇଲା? ତାଙ୍କ ପ୍ରତି କ'ଣ ପଦକ୍ଷେପ ହେବ?
କିଏ ମିଛ କହୁଛି?
ନିଶ୍ଚିତ ଭାବରେ ମିଛ କୁହାଯାଉଛି, ଷଡ଼ଯନ୍ତ୍ର। ଯେଉଁମାନେ ଯେଉଁ କୁଚକ୍ରୀ ମାନେ ବିଧାୟକଙ୍କୁ ଆମର ନିର୍ବାଚନ ସମୟରେ ବିରୋଧ କରିଥିଲେ, ବର୍ତ୍ତମାନ ମଧ୍ୟ ସେଇମାନେ ହିଁ ବିରୋଧ କରୁଛନ୍ତି। ସେଥିରେ ଆମର କୌଣସି ଇଏ ନାହିଁ। ଆମେ ଆଜି ଆସିକି ଏଠି ଅଛୁ, ଆମେ ଆମ ସୁପ୍ରିମୋ ଠାରୁ ଏହା ନିଷ୍ପତ୍ତି ଚାହୁଁ କି ଯଦି କୌଣସି ପଦକ୍ଷେପ ନିଆଯାଇଛି, ଏହା କେବଳ ମୋ ସ୍ୱର ନୁହେଁ, ବ୍ୟକ୍ତିଗତ ସ୍ୱର, ଏଇଟା ପାଟକୁରାବାସୀ ଓଡ଼ିଶାବାସୀଙ୍କ ସ୍ୱର, ଯେ କି ପ୍ରମାଣ ସର୍ବଜନୀନ କରାଯାଏ।
ଯେ ମ୍ୟାଡ଼ାମ, ଗୋଟେ କଥା ହଉଛି-
ଆପଣ ଆରୋପ ଉପରେ ଆରୋପ ଲଗେଇ ଚାଲିଛନ୍ତି, କିନ୍ତୁ ଆରୋପର ଯାହା ବି ପ୍ରମାଣ ଅଛି ଆପଣ ଦେଖାନ୍ତୁ, ତାକୁ ଆମେ ସହଜରେ ଗ୍ରହଣ
ଯେ ମ୍ୟାଡ଼ାମ, ଆପଣ ଭାବୁଛନ୍ତି ଗୋଟେ ଚକ୍ରାନ୍ତ ହେଇଛି, ଷଡ଼ଯନ୍ତ୍ର ହେଇଛି, କାରଣ କିଛି ସ୍ପଷ୍ଟତା ଆସୁନି?
ନିଶ୍ଚିତ ଭାବରେ ଏଇଟା ଭାବିପାରେ ନାହିଁ, ଏହା ସ୍ପଷ୍ଟ। ଆମେ ଭାବୁନୁ, ସାରା ଓଡ଼ିଶାବାସୀ ଭାବୁଛନ୍ତି। ଏ କଥାକୁ ଆସି ବିଗତ ଗୋଟେ ସପ୍ତାହ ପୁରିବ, ଆକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ହଜମ କରିପାରୁନାହାନ୍ତି। ଯଦି ହଜମ କରିଥାନ୍ତେ, ତାହେଲେ ଆଜିର ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଯେ ଗୋଟେ ଭାବୁନାହାନ୍ତି ଗୋଟେ ବିଡ଼ମ୍ବନା ଯେ ନେତାଙ୍କୁ ଆପଣ କର୍ମୀ ଭେଟି ପାରିବେନି, ନେତା ଭେଟି ପାରିବେନି, ଗୋଟେ ବିଡ଼ମ୍ବନା?
ଆମେ ଶୃଙ୍ଖଳାର ସହିତ ଚାହୁଁଛୁ ଆମ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କୁ ସମସ୍ତେ ଓଡ଼ିଶା ଭଲ ପାଆନ୍ତି, ମାନନ୍ତି। ତେଣୁ ଆମେ ଚାହୁଁଛୁ ଶୃଙ୍ଖଳାର ସହିତ ଆମ ନେତୃତ୍ୱକୁ ଆମେ ଟିକେ ଭେଟ କରିବୁ, କିନ୍ତୁ ଏଠି ଆମ ଅଙ୍କୁଶ ଲଗାଯାଉଛି। ତେଣୁ ଦେଖାଯାଉ ଆଗକୁ ପରିସ୍ଥିତି କ'ଣ ହେଉଛି।
ଯେ ସେ ଅଙ୍କୁଶଟି କିଏ ଲଗୁଛି, ବାଧକ କିଏ ସାଜୁଛି?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଆପଣମାନେ ଯୋଉଠି ଆମେମାନେ ମଧ୍ୟ ସେଇଠି ଅଛୁ। କେଉଁମାନେ ଅଙ୍କୁଶ ଲଗାଉଛନ୍ତି, ଆପଣମାନେ ବି ସ୍ପଷ୍ଟ ଚିତ୍ର ଏଇଠି ସିଧା ଲାଇଭ୍ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଆଗାମୀ ଦିନରେ କ'ଣ ଆମର ସୁପ୍ରିମୋ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଏଥିପାଇଁ କିଛି ପଦକ୍ଷେପ ନିଆଯାଉ।
24 ବର୍ଷର ସରକାର ଏଇ 2024 ଇଲେକ୍ସନରେ ତାଙ୍କର କ'ଣ ଗୁଇନ୍ଦା ଆଜ୍ଞା ରିପୋର୍ଟ ଦେଇପାରିଲେନି, ଗୋଟାଏ ଏମପି ସିଟ୍ ତୁ ପାଇବୁନି ବୋଲି।
ଯେ ଆପଣ ଚାହୁଁଛନ୍ତି ବର୍ତ୍ତମାନ ପ୍ରତ୍ୟାହାର କରାଯାଉ, ପ୍ରତ୍ୟାହାର କରାଯାଉ।
ଆମେ ଏବେ ଚାହୁଁଛୁ, ଯଦି ଆମେ ଦଳର ସଭାପତିଙ୍କ ପାଖକୁ ଆସିଛୁ, ତାଙ୍କର ଉତ୍ତର ଯଦି ଆମକୁ ଆତ୍ମାକୁ ସନ୍ତୋଷ ନ ଦିଏ, ଆମେ ଅରବିନ୍ଦ ମହାପାତ୍ର ପାଖରେ ଥିଲୁ, ରହିଛୁ, ଜୀବନର ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ପାଟକୁରା ମାଟି ସ୍ୱାଭିମାନ ମାଟି, ସେ ରହିବ ଆଉ ରହିଛି।
ଦେଖା କଲେ ଖାଇବେ।
ହାୟର ଅଥରିଟି ନ ପଚାରିଲେ କେମିତି କରିବେ?
ଅନୁମତି ହେଲେ।
ପଲେଇ ସାର୍ ବା ଆମର ଥିଲେ ପାଟକୁରାରେ ଆଇଆଇସି ଆଉ ସାର୍ ଆମ ହଁ।
ଆମେ ଆଜ୍ଞା ବହୁତ ଭରସାରେ ପାଟକୁରାରୁ ଆସୁଛୁ। ବିଜୁ ଜନତା ଦଳ ସମସ୍ତ ତୃଣମୂଳ ସ୍ତରର ଯେଉଁମାନେ ରକ୍ତ ଲିଗାରି କିଣି କାମ କରୁଥିଲେ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ, ସେଇ କର୍ମୀମାନେ ଆସିଛନ୍ତି। ଆଜି ଆମେ ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦେଖା କରି ଆସୁଛୁ। ଆମକୁ ଟିକେ ସୁଯୋଗ ଦିଅନ୍ତୁ, ଆମେ ଖାଲି ଦେଖା କରିକି ଆସିବୁ, ଶାନ୍ତି ଶୃଙ୍ଖଳାରେ ଆସିବୁ, କିଛି ଅସୁବିଧା ଶାନ୍ତି ଶୃଙ୍ଖଳାରେ ଯିବୁ।
ଆପଣଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ନିବେଦନ କରୁଛି, ଆମ ଦଳର ସୁପ୍ରିମୋ ବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପାଟକୁରାବାସୀଙ୍କୁ ଦେଖା କରିବାରୁ ଆପଣ ବଞ୍ଚିତ କରନ୍ତୁ ନାହିଁ। ଆପଣଙ୍କୁ ନିବେଦନ କରୁଛୁ, ଆପଣ ଟିକେ ଆମ ଦଳର ସୁପ୍ରିମୋଙ୍କ ସହିତ ଦେଖା କରନ୍ତୁ। ହଁ। ସାର୍, ମୁଁ ଏକ୍ସ ବ୍ଲକ୍ ଚେୟାରମ୍ୟାନ୍, ଆପଣ ର ମୋତେ କହୁଛନ୍ତି।
କୋଉଠି ସାର୍? ସାର୍ ଫୋନରେ କଥା ହେଇପାରୁନାହାନ୍ତି। କୋଉଠି ଅଛନ୍ତି ସାର୍? କୋଉଠି ଅଛନ୍ତି?